ଆଜି ଗୁରୁବାର, ପହିଲା ଗୁରୁବାର ମଗସିର ମାସର। ବଢ଼ିଆ ଝୁଟି ବନେଇଛନ୍ ମା ମାନେ। ଯେନ୍ ମାନେ ଇନକେ ଖାଇବାର୍କେ ଆସୁଛନ୍, ସେମାନଙ୍କୁ ସ୍ୱାଗତ କରବାର୍ ଲାଗି ମାଣବସା ଗୁରୁବାରରେ ଏଇଟା ଝୋଟି ବନେଇଛନ୍। ମଝିରେ କଳସ ଅଛି, ଫୁଲ ଦେଇଛନ୍। ବହୁତ ବଢ଼ିଆ ଲାଇଟ୍ର ସୁବିଧା ଅଛି, ମାନେ ପବନ ଯିବାର ଆସିବାର ଲାଗି ଝରକା ମାନେ ବି ଅଛି। ଆପଣ ଦେଖିପାରୁଛନ୍ ଯେ ଭଲ୍ ଟେବୁଲ ଚେୟାରରେ ସୁନ୍ଦର ହିସାବରେ ମା ମାନେ ସବୁ ଖାଇବାରଟା ପରିବେଷଣ କରୁଛନ୍। ଆଜି ଗୁରୁବାର, ମଗସିର ମାସର ପହିଲା ଗୁରୁବାର। କାଣା ସବୁ ବନା ହେଇଛେ ପଚରାମା ଜଣକୁ। ଆପଣଙ୍କର ନାଁଟା?
ଆଜି ମୋ ନାଁ ରାକେଶ କୁମାର ପ୍ରଧାନ ଆଉ ପାଇକମାଳ। ତ ଆଜି ଯେହେତୁ ମଗସିର ମାସର ପହେଲା ଗୁରୁବାର, ସେମାନେ କ୍ଷୀରି ଦେଇଛନ୍, ପୁଡ଼ି ଆଉ କାକରା ପିଠା ଦେଇଛନ୍।
ଆଚ୍ଛା,
ତାର ସାଙ୍ଗେ ଡାଲି ଅଛେ, ଲେଥା କରିଛନ୍ ଆଉ ତରକାରୀ ଦେଇଛନ୍ ଆଉ ଭାଜି ଶାଗ ଦେଇଛନ୍।
ଶାଗ ଦେଇଛନ୍। ଆଚ୍ଛା, ଯେନ୍ ମା ମାନେ ତିଆରି କରୁଛନ୍ ତାକୁ ପଚରାମା କାଣା କାଣା ବନେଇଛନ୍ ଆଜି, ସେ କଥା ତାଙ୍କୁ ଜାନୁ। ତ କଣ ଆପଣଙ୍କ ନାଁଟା?
ମୋର୍ ନାଁ ବଉଲ ସାହୁ, ପାଇକମାଳ।
ଘରଟା କେନ?
ଇ ପାଇକମାଳ।
ଆଚ୍ଛା, ଆପଣଙ୍କର ଯେନ୍ ଗ୍ରୁପ୍ ଅଛି, ଗ୍ରୁପ୍ର ନାଁ କାଣା?
ମିଶନ ଶକ୍ତି, ସାଧନା ମିଶନ ଶକ୍ତି ମହାସଂଘ।
ଆଚ୍ଛା, ଆଜି ଗୁରୁବାର ଦିନ କାଣା କାଣା ବନେଇଛନ୍?
ଆଜି ଗୁରୁବାର ବୋଲି ଆମେ ସମସ୍ତେ ସବୁ ବିନା ଲେସୁନ ପିଆଜ ତି ଡାଲି, ଭାତ, ତରକାରୀ, କ୍ଷୀରି, ପୁରୀ, ପିଠା, ଖଟା ଆଉ ଚିପ୍ସ ଆଉ ପନିର, ଶାଗ ସବୁ କରିଛୁ।
ଏ ସବୁ ବନେଇଛନ୍।
ହୁଁ।
କେତେ ଟଙ୍କା ଏଇଟା ରେଟ୍?
ହେଇ 60 ଟଙ୍କାରେ ଦଉଛୁଁ।
60 ଟଙ୍କାରେ ସବୁ ଦଉଛନ୍।
ହଁ, 60 ଟଙ୍କାରେ ଦଉଛୁଁ।
ଆପଣ ଶୁଣିଲେ ଯେ ଆଜି ମଗସିର ଗୁରୁବାର ଦିନ ବିନା ପିଆଜ ଲେସୁନର ରେ ସବୁ ସବଜି ବନା ହେଇଛେ। ତାର ସାଙ୍ଗେ ସାଙ୍ଗେ ଅରୁଆ ଭାତ, କାକରା ବନା ହେଇଛେ, ସୁଆଁଲି ପିଠା, କ୍ଷୀରି ବନା ହେଇଛେ, ଲେଥା ବନା ହେଇଛେ, ପୁରୀ ବନା ହେଇଛେ, ଶାଗ, ତାପରେ
ଫୁଲକୋବି ଆଲୁ ତରକାରୀ।
ଫୁଲକୋବି ଆଲୁ ତରକାରୀ, ଆଉ ଭଜା ବି, ଚିପ୍ସ ବି ନିଆ ହେଇଛେ। ଆଉ ଯେନ୍ମାନେ ଖାଉଛନ୍, ଆସିଛନ୍, ତାଙ୍କର ପ୍ରତିକ୍ରିୟା ନେମା କିଛି। ଆମର ଏନୁ ଅଛନ୍ ଜଣେ ସରପଞ୍ଚ ଅଛନ୍ ପାଇକମାଲ ବ୍ଲକର କେଞ୍ଚୁଦାଦର ପଞ୍ଚାୟତର। ହଁ ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ, କେଛଦା ସରପଞ୍ଚ ଅଛି ଏବେ।
ଏନୁ ତ ଆପଣ ପ୍ରାୟ ଆସୁଥିବେ ଏନକେ ଖାଇବାର୍ ଲାଗି।
ଆମେ ଯେବେ ବ୍ଲକ୍ କାମ ପଡ଼ୁଛି, ଆମେ ପ୍ରାୟ ଇନୁ ହିଁ କହୁଛୁଁ, ଅଲଗା ନିକେ ନି ଯିବାର୍। ଯେନ୍ ଦିନ ଷ୍ଟାର୍ଟ ହେଲାନ, ବହୁତ ବଢ଼ିଆ ଖାନା ଦଉଛନ୍। ନିଜର ଆମେ ପୁରା ଘରେ ଖାଇଲା ଲାଗୁଛେ, ଅତି ତେଲ ମସଲା ବି ନେଇନ, ଯେନ୍ଟାକି ଆମକେ ପହେଲା ହୋଟେଲ ଢାବାମାନକେ ଖାଇବାର୍ ଲାଗି ଯିବାର୍ ପଡ଼ୁଥିଲା, ଇହାଦେ ନି ଯିବାର୍ ଲାଗ୍ବାର୍। ଆଉ ପୁରା ଯେନ୍ ମାନେ ଦଉଛନ୍, ଖାନା ଦଉଛନ୍, ଆମର୍ ଘରର ମା ମାନେ ଖାଇବାର୍କେ ଦେବାର୍ ଲାଗି ଲାଗୁଛେ।
ତ ଶୁଣିଲେ ଯେନ୍ତା ତାମାନେ ଘରେ ଆମେ ଖାଇସୁଁ, ଘରେ ମା ମାନେ ଯେନ୍ତା ଦେସନ୍ ପୁରା ହେନ୍ତା ଖାଇବାର୍କେ ଦଉଛନ୍ ଆଉ ବହୁତ ଶ୍ରଦ୍ଧାରେ ବି ଦଉଛନ୍। ଆଜ୍ଞା, ଆପଣଙ୍କର ନାଁ ଟିକେ?
ମୋର୍ ନାଁ ରୋହିତ ମେହେର, ପାଇକମାଲ ପୋଷ୍ଟ ମାଷ୍ଟର ଅଛି।
ଆଜ୍ଞା, ଆପଣ ଏନୁ କେବେନୁ ଆସୁଛନ୍ ଖାଇ?
ହେଇଗଲାନ ଆଜ୍ଞା 2-3 ମାସ ହେଲାନ ଆସୁଛୁଁ।
ପ୍ରାୟ ଆସୁଛନ୍?
ପ୍ରାୟ ଆସୁଛୁଁ ମଝି ମଝିରେ।
କାଣା ଭଲ ଲାଗୁଛି ଏନୁ?
ଇନ ଯାହା ବି ରହୁଛନ୍, ଦେଶୀ ଘରର ଦେଶୀ ଖାନା ମତେ ଲାଗୁଛେ, ଭଲ୍ ଅଛି ଆଉ।
ତ ଶୁଣିଲେ ଦେଶୀ ଖାନା ବାଗିର୍ ଲାଗୁଛି। ଆଜ୍ଞା, ଆପଣ
ହଁ, ମୋର୍ ନାଁ ବୁଦ୍ଧଦେବ ମହାକୁର। ଆଉ ଆଜି ଯେନ୍ ଖାନାଟା ମିଲିଛେ, ବହୁତ ବଢ଼ିଆ ଟେଷ୍ଟି ଅଛେ। ମାନେ ସତେ ଯେନ୍ତାକି ତାମାନେ ଲକ୍ଷ୍ମୀ ମାଙ୍କର ଘରେ ଖାଉଛେ ବା ଲାଗୁଛେ ଆଜି।
ଆପଣଙ୍କର ଘରଟା କେନୁ?
ମୋର୍ ଘର ସଇଁତଲା ବ୍ଲକ, ଛନଛଡ଼ା ଗାଁ।
ବୋଲେ ପାଇକମାଲରେ ରହୁଛନ୍?
ପାଇକମାଲ ମୁଇଁ ରହୁଛେ ପଦମପୁରରେ, ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ରେ କାମ କରୁଛେ।
ଓହୋ, ତ ଇଆଡ଼େ କାମ ପଡ଼୍ସି ଆପଣଙ୍କର?
ଇଆଡ଼େ ମୋର୍ ଡ୍ୟୁଟି ଥିଲା ଜାମସେଦରେ। ଜାମସେଦ ଡ୍ୟୁଟି ଆଇଲା ବେଲେ ମୁଇଁ ଇନୁ ଖାଏସି ଏକା।
ତ ଯେତେବେଲେ ଇ ଏରିଆକେ ଆସନ୍, ଇନୁ ହିଁ ଖାଏସନ୍?
ଇନୁ ମୋତେ ମୁଇଁ ଇନେ ଏକା ଖାଏସି, ଇନୁ ଖାନା ଏକା ଭଲ୍ ଲାଗ୍ସି।
ଆଉ କେନ୍ ମିଶନ ଶକ୍ତିରେ ଖାଇଛନ୍ କେଁ ଆପଣ?
ଆଉ ଅନ୍ୟ ତ ଖାଇନି ଆଜ୍ଞା, ଫାଷ୍ଟ ଖାଉଛେ ଏଇ ଜାଗାରେ।
ଏଇଟା ଇନ ହିଁ ଖାଉଛନ୍। ଏଇ ଜାଗାନୁ କେନ୍ଟା ଭଲ ଲାଗୁଛି ଇନୁ କାଣା?
ଏ ଜାଗାରେ ସବୁ ଟେଷ୍ଟି ଅଛି ଆଜ୍ଞା।
ସବୁ ଟେଷ୍ଟି ଅଛି।
ଆଜ୍ଞା, ଖାଇବାରେ ରୁଚିକର ଲାଗୁଛେ, ଯେନ୍ଟାକି ଭଲ୍ ଲାଗୁଛେ ତାମାନେ।
ଆଚ୍ଛା, ସବୁ ଟେଷ୍ଟି ଅଛେ, ସବୁ ରୁଚିକର ଅଛେ ଆଉ ଭଲ୍ ଲାଗୁଛେ। ଆଉ ଜଣେ ମ୍ୟାଡ଼ାମ୍ ଖାଉଛନ୍, ସେ ତାଙ୍କର୍ନୁ ପଚରାମା ସେ କାଣା କହିବେ ଯେ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସ୍ୱୟଂପ୍ରଭା ପାଢ଼ୀ। ମୁଁ ଭୁବନେଶ୍ୱରରୁ ଆସିଛି।
ଆଉ ମୁଁ ଯେତେ ଥର ପାଇକମାଳ ଆସୁଛି, କିଛି କାମରେ ଆସୁଛି ଏଇଠି ଗାଁମାନଙ୍କୁ, ଯେତେ ଥର ଆସୁଛୁ ଆମେ ଏଇଠି ଖାଉଛୁ। ମୋତେ ବହୁତ ଭଲ ଲାଗୁଛି ଏଇଠିର ଖାଇବା, ଏଇଥିପାଇଁ ଯେ ଏକରେ ତ ପ୍ରଥମ କଥା ହେଉଛି ସେମାନେ ପତ୍ରରେ ଖାଇବା ଦେଉଛନ୍ତି, ଯେଉଁଟା ଆମେ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ମୁଁ ଯେତେ ବି ଯୁଆଡ଼େ ଯାଇଛି କେଉଁଠି ବି ପାଇନଥିଲି। ଏଇଟା ମାନେ ବହୁତ ୟୁନିକ୍। ଆଉ ଯେଉଁ ମହିଳାମାନେ ପତ୍ର କରିକି ଦେଉଛନ୍ତି ସେମାନେ ବି ଗୋଟେ କାମ ପାଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ୟା ପ୍ରତି ଦୃଷ୍ଟି ଦିଆଯିବା କଥା ଯେ ଆମେ କେଉଁ ଅଞ୍ଚଳରେ କେଉଁ ପତ୍ରଟାକୁ ବ୍ୟବହାର କରିପାରିବା ଆଉ କେତେ ଲୋକଙ୍କୁ ଏନଗେଜ୍ କରିପାରିବା। ସେଇଟା ତ ଗୋଟେ କଥା। ପତ୍ରରେ ସେମାନେ ସବୁ ଜିନିଷ ଦେଉଛନ୍ତି, ପୁରା ଗ୍ରୀନ୍ ପତ୍ର, ଖାଇବା ପାଇଁ ଭାରି ଖୁସି ଲାଗୁଛି। ଆଉ ଦେଖିଲେ ମନେ ପଡ଼ୁଛି ଯେମିତି ଆଉ ଥରେ କେରଳ ଆସିଲା କି। ଖାଦ୍ୟ ବି ଦେଖିବେ ସେ ଏତେ ନ୍ୟାଚୁରାଲ୍ ଅଛି, କୌଣସି ଜିନିଷରେ ତେଲ ମସଲା ନାହିଁ, ବହୁତ ଟେଷ୍ଟ ଅଛି। ଭାରି ଭଲ ଲାଗୁଛି ଯେ ପୁରା ଯେମିତି ପଶ୍ଚିମ ଓଡ଼ିଶାଟାକୁ ଆମେ ପାଇକମାଳର ଏଇ ଜାଗାରେ ହିଁ ଖାଇବା ପାଇଁ ପାଇଯାଉଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶାର ସବୁ ଜାଗାରେ ଯଦି ଏମିତି ଖାଦ୍ୟ ଡେଭଲପ୍ କରାଯାଏ, ନିଜ ଅଞ୍ଚଳର ଯାହା ପ୍ରକୃତରେ ଖାଦ୍ୟ, ସେଇ ଖାଦ୍ୟଟା ଆମର ଯେଉଁଠି ମିଶନ ଶକ୍ତି କରୁଛନ୍ତି କି ଅନ୍ୟାନ୍ୟ ହୋଟେଲ ବି କରୁଛନ୍ତି, ସେମାନେ ଦେଇପାରନ୍ତେ। ବହୁତ ଭଲ ଲାଗୁଛି ଖାଇବାଟା, ଆଉ ଦେହ ଜମା ଖରାପ ହୁଏନି ଏଠି ଖାଇଲେ। କମ୍ ତେଲ ମସଲା ଥିବାରୁ ବହୁତ ଭଲ ଲାଗୁଛି, ବହୁତ ନ୍ୟାଚୁରାଲ୍ ପରିବେଶ ଲାଗୁଛି।
ତ ଯେନ୍ମାନେ ଆଜି ଗ୍ରାହକ ଅଛନ୍, ସେମାନେ ତ ବହୁତ ପ୍ରଶଂସା କରୁଛନ୍ ଯେ ପ୍ରକୃତରେ ଇନ ପୁରା ନ୍ୟାଚୁରାଲ୍ ଖାନା ଦିଆ ହଉଛେ। ଆଉ ସବୁଠାରୁ ବଡ଼ କଥା ହେଲା, ତାମାନେ ଖଲି ଦନାରେ ଦିଆଯାଉଛେ, ଯେନ୍ଟାକି ଅନ୍ୟ ହୋଟେଲ କି ରେଷ୍ଟୁରାଣ୍ଟ କିମ୍ବା ଅନ୍ୟ ଶକ୍ତି କେଫେରେ ସେଟା ଦେଖବାର୍ କି ନାଇଁ ମିଲବାର୍। ସେଟା ଗୋଟେ ବହୁତ ବଡ଼ ସନ୍ଦେଶ ବି ଏ ଯେ ଆମେ ଯେନ୍ ପ୍ରକୃତିକେ ଭଲ ପାଉଛୁଁ, ଗନ୍ଧମାର୍ଦ୍ଦନ ପାହାଡ଼ ଅଛେ, ଝରଣା ଅଛେ, ଯେନ୍ ଲୋକମାନେ ବାହାରୁ ଆସୁଛନ୍, ଇନକେ ପ୍ରକୃତିକେ ଭଲ ପାଇକିରି ଆସୁଛନ୍, ସେମାନଙ୍କୁ ଅତି ସୁନ୍ଦର ଭାବରେ ଗୋଟେ ପ୍ରାକୃତିକ ଜିନିଷ ଖାଇବାକେ ଦିଆଯାଉଛେ। ଏଇଟା ସବୁଠାନୁ ବଡ଼ କଥା। ଆଉ ଏଇଟା ଗ୍ରାହକମାନେ ବି କହୁଛନ୍। ଯେନ୍ମାନେ ଚଲଉଛନ୍ ଏ ଶକ୍ତି କେଫେ, ତାର ମୁଖ୍ୟ ଯିଏ ଅଛନ୍, ତାକର୍ନୁ ଏ ବାବଦରେ ଆଉ ଟିକେ ଜାନ୍ମା ଅଧିକା। ଆପଣଙ୍କ ନାଁ?
ମୋ ନାଁ ଲାବଣ୍ୟବତୀ ସାହୁ। ସାଧନା ମିଶନ ଶକ୍ତିର ମୁଇଁ ଟ୍ରେଜେରର ଅଛେ। ଆଉ ତାପରେ ଆମର ଏ କେଫେର ସବୁ ଲେଖାପଢ଼ା ହିସାବ କିତାବ କର୍ସି।
ଆଚ୍ଛା, ଲେଖାପଢ଼ା ଦାୟିତ୍ୱରେ ଆପଣ ଅଛନ୍।
ହଁ ଆଜ୍ଞା।
କେତେ ଜଣ ଆପଣ ଅଛନ୍ତି?
ଆମେ 11 ଜଣ ମେମ୍ବର ଅଛୁ।
ସବୁ ଅଲଗା ଅଲଗା ଗ୍ରୁପ୍ର କି ଗୋଟେ ଗ୍ରୁପ୍?
ନାଇଁ, ଆମର ମିଶନ ଶକ୍ତିର 11 ଜଣ। ଆମର 22ଟା ଜିପିରୁ ଆମେ 11 ଜଣ ଇସି ମେମ୍ବର ଅଛୁ।
କେବେନୁ ଏଇଟା ଆରମ୍ଭ ହେଲାନ?
ଆମର ଜୁନ୍ 25ରୁ ଆମର ଆରମ୍ଭ ହେଇଛି ଆମର ଏ କେଫେଟା।
କେନ୍ତା ଚାଲୁଛେ?
ଠିକ୍ ଚାଲିଛି ଆଜ୍ଞା। ପହିଲା ତ ଟିକେ କମ୍ ଚାଲୁଥିଲା, ଇହାଦେ ଗ୍ରାହକ ଟିକେ ବେଶୀ, ତା ସଂଖ୍ୟାଟା ବଢ଼ୁଛେ ଧୀରେ ଧୀରେ କରି।
ଆଉ ରେଟ୍ଟା କେତେ ରହୁଛେ?
ରେଟ୍ 60 ଟଙ୍କା ଲେଖା। ଆଉ ଆମର ନନଭେଜ୍ର ଅଲଗା ରହୁଛେ ରେଟ୍।
ଏ ଶକ୍ତି କେଫେର ଆଉ ଜଣେ ମାଆଙ୍କୁ ଭେଟମା, ତାଙ୍କର ଯେ ପ୍ରେସିଡେଣ୍ଟ ଅଛନ୍, ଯେ ମୁଖ୍ୟ, ତାକର୍ନୁ ଜାନ୍ମା ଏଇ ଯେନ୍ ଶକ୍ତି କେଫେ ଯେନ୍ ଚଲଉଛନ୍, କେନ୍ତା କେନ୍ତା ଚଲଉଛନ୍ ସେ ବାବଦରେ। ଆପଣଙ୍କ ନାଁଟା କହିବେ?
ମୋ ନାଁ ଜାହ୍ନବୀ ପଟ୍ଟନାୟକ। ମୁଇଁ ମିଶନ ଶକ୍ତି, ସାଧନା ମିଶନ ଶକ୍ତିର ସଭାପତି ଅଛେ। ଠିକ୍ ଚାଲିଛେ। ଯେତେବେଳେ ଆମକୁ ପହିଲା ତ ଆମେ କେଫେ ଖୋଲିବାର୍ ଲାଗି ଟ୍ରେନିଂ ଯାଇଥିଲୁ, 10 ଦିନ ଟ୍ରେନିଂ ଯାଇକିରି ଆମର ଦୁଇଟା ଇସି ମେମ୍ବର ଆଉ ମୁଇଁ କରି ଯାଇଥିଲୁ। ସେନେ ବହୁତ 10 ଦିନ ରହିକି ଟ୍ରେନିଂ କଲୁ। ଆସିଲା ପରେ ଆରମ୍ଭ କଲୁ। ଠିକ୍ ଚାଲିଛେ ଧୀରେ ଧୀରେ ଧୀରେ। ସେନର୍ ଯେନ୍ ଖାନା, ସେ ଖାନା ତ ଆମେ ନେଇ ବନାବା। ସେନେ ତ ବହୁତ ତାର୍ ମାନେ ବଡ଼ ବଡ଼ ଟାଉନ୍ର ଖାଇଲା ଖାନା। ଆମର୍ ଗାଁରେ ତ ସେ ଖାନା ମାନେ ଆମର୍ ଗାଁର ପ୍ରତ୍ୟେକ ପ୍ରକାର ଶାଗ, ପ୍ରତ୍ୟେକ ପ୍ରକାର ତାମାନେ ସନ୍ତୁଳା, ଏନ୍ତା ରାଇ, ଏଇସବୁ ଜିନିଷ୍ ବନେଇକିରି ଆମେ ଲୋକଙ୍କୁ ଖାଇବାକେ ଦଉଛୁଁ।
ଏଇଟା ଗାଁରେ କେନ୍ତା ଖାଇବାର ଖାନା ଘର?
ଆଉ ସମସ୍ତେ କହୁଛନ୍ ଯେ ଆମେ ଆଜି ମାଆ ମାନଙ୍କର ହାତୁ ଖାଇଲୁ ବୋଲିକିରି କହୁଛନ୍। ଆଉ ଏନ୍ତା କରି ଭଲ୍ ଚାଲିଛେ ଆଜ୍ଞା, ଠିକ୍ରେ ତ ଯାଉଛେ। ଆମେ 11 ଜଣ ମେମ୍ବର ଅଛୁଁ ଆଉ ସମସ୍ତେ ମିଶିକରି ଗୋଟେ ମାଆର ଛୁଆ ଭଳିଆ କେଫେକେ ଚଲେଇକିରି ଯାଉଛୁଁ। ଆଗ୍କେ ବି ଏନ୍ତା ଚଲାମୁ ବୋଲି ଭାବି ନେଇଯାଇଛୁ।
ଆଚ୍ଛା, ମ୍ୟାଡ଼ାମକୁ ପଚାରିଲି ଯେ କେତେ ଟଙ୍କାରେ ଦଉଛନ୍, 60 ଟଙ୍କାରେ ଦଉଛନ୍। ହଁ, କିନ୍ତୁ ଇ ଭିତରେ ଦରଦାମ ବହୁତ ବଢ଼ୁଛେ, କମୁଛେ। ପନିପରିବା ଇହାଦେ ଯେନ୍ତା ପିଆଜ ରେଟ୍ ବଢ଼ି ଯାଇଛେ କି ଆଉ କେନ୍ସି ଜିନିଷର ଦାମ, ହଠାତ୍ ପରିବାର ଦାମ ବଢ଼ି ଯାଉଛେ, ସେଟାକେ କେନ୍ତା କରି ମ୍ୟାନେଜ୍ କରୁଛନ୍ ଆପଣ?
ସେଇ 60 ଦେଇକିରି ଏକା ଯେନ୍ତା ଦେଇ ଦେଇଛୁଁ ତ ବୋଲିକିରି ତାମାନେ ମ୍ୟାରେଜ୍ କରି ନଉଛୁଁ। ଆଉ ତାମାନେ ଏବେ ଟିକେ ଶସ୍ତା ହେଲା ବେଳେ ବି ଯଦି ଲଗାବେ 60ରୁ ଅଧିକା ବେଲେ ବି ତ ଲୋକ ନାଇଁ ଖାନ୍ ନା। ବୋଲେ 60 ପାଇଲେ ତାମାନେ ଗୋଟେ ଗରିବ ଜଣେ ବି ଖାଇପାରବା ଆଉ ଗୋଟେ ଧନୀ ଲୋକ ବି ଖାଇପାରବା ବୋଲି ମା' ମାନେ ତ କେଫେ ଖୋଲୁଛେ, ଯେତ୍କି ବି ପାଇଲେ ସେତ୍କିରେ ଶାନ୍ତି ବୋଲିକିରି ଆମେ ଚଳେଇଛୁଁ। ଆଉ ସେଇ 60ରେ ଏକା
ସମସ୍ତେ ତାମାନେ ଯେନ୍ତା ମାନେ ଖାଇପାରିବେ ସେ ରେଟ୍ ରଖାଯାଇଛେ।
ସେଇ ରେଟ୍ ରଖିଛୁ।
ଏଇଟା ବହୁତ ଭଲ କଥା। ଆଉ ଗୋଟେ ସୁନ୍ଦର ଜିନିଷ ଏଇଠାନେ ଯେନ୍ଟାକି ସମସ୍ତେ ବେଶୀ ପସନ୍ଦ କରୁଛନ୍, ସେଟା ହଉଛେ ଯେ କଞ୍ଚା ପତରର ଖଲି ଆଉ ଦନାରେ ବହୁତ ସୁନ୍ଦର ଭାବେ ବଢ଼ା ଯାଉଛି।
ସେ
ଡେଲି ସାର୍ କଞ୍ଚା ଖଲି ଦନା ଡେଲି କରୁଛୁ। ଆଉ ଗୋଟେ ଗ୍ରୁପ୍ ବି ଆମର ଚଳେଇଯିବେ ବୋଲି, ସେମାନେ ବି ତାମାନେ ଦୁଇ ପଇସା ପାଉନ୍ ବୋଲି।
ଏଇଟା କେନୁ ଆସୁଛେ?
ଆମର SHG ଗ୍ରୁପ୍ଟେ ପାଇକମାଳ ସଡ଼କ ପଡ଼ାରୁ ଦଉଛୁ।
ସେମାନେ ବନଉଛନ୍?
ସେମାନେ ନିଜେ ତୋଳିକରି ନିଜେ ସିଲେଇକିରି ଆମକୁ ଡେଲି ତାମାନେ ଦଉଛନ୍।
ଆଉ ବି ମା ଅଛନ୍ ଯେନ୍ମାନେ ଏ କାମ କରୁଛନ୍, ତାଙ୍କରନୁ ବି କିଛି କିଛି ଶୁଣମା। ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ଆଜ୍ଞା ସାବିତ୍ରୀ ବିଶି, ବରତୁଣ୍ଡା ପଞ୍ଚାୟତ।
ଆପଣ ବରତୁଣ୍ଡା ନୁ ଆସିଛନ୍?
ହଁ, ବରତୁଣ୍ଡାରୁ ଆସୁଛେ ମୁଇଁ।
ହୁଁ ଯେ ହଁ କହୁନ୍, ଏଇ ଯେନ୍ କାମଟା କରୁଛନ୍ 5 ମାସ ହେଲାନ, ଯାହା କହୁଥିଲେ ଯେ ଜୁନ୍ ମାସନୁ 5 ମାସ ହେଇଗଲାନ, କେନ୍ତା ଲାଗୁଛେ ଏଇ କାମ କରବାର?
ଆମେ ହଁ, ଭଲ୍ ଲାଗୁଛେ ଆଜ୍ଞା। ସବୁ ମିଶି ମିଶିକରି କାମ୍ କରୁଛୁଁ।
ହୁଁ।
ଆସିଲେ ସକାଳୁ ପରିବା ଆଣୁଛୁ, ପରିବା ଘିନିକରି ଆନିକରି କାଟୁଛୁଁ। କାଟି କୁଟା କରି ସାରିଲେ ରନ୍ଧା ବଢ଼ା ସରୁଛେ। ରନ୍ଧା ବଢ଼ା ସାରିଲେ ଏଟା ଖାନା ପିନା ଦଉଛୁଁ ଲୋକ୍ ଆସିଲେ ଖାଇବାର୍ ଲାଗି। ହଁ,
କେତେବେଲୁ ମୂଲ ହଉଛେ?
ଆମର୍ ଖାନା 12 ବଜେନ।
ହୁଁ। ଆଚ୍ଛା, କେନ୍ ମାନେ ରେଗୁଲାର ଆସିକିରି ଖାଉଛନ୍?
ହଁ, ଆମର୍ ସରକାରୀ
ବ୍ଲକ କେ ଯେନ୍?
ବ୍ଲକ୍ରଟା ମାନେ ଖାଉଛନ୍, ବ୍ୟାଙ୍କର ଖାଉଛନ୍, OGB bank, State Bank, ଆମର୍ ସେ ନରସିଂହନାଥ ଆୟୁର୍ବେଦିକ ପିଲାମାନେ ଆସିକରି ଖାଉଛନ୍।
ହୁଁ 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 ସମସ୍ତେ ଆସିକିରି ଖାଉଛନ୍।
ସବୁ ଆସିକରି ଖାଉଛନ୍। ହଁ, ଖାଉଛନ୍।
ଆଉ କାଁ ବୋଲୁଛନ୍ ଖାଇସାରିଲା ପରେ, କେନ୍ତା କହେସନ୍?
ଭଲ୍ ଲାଗୁଛେ ବୋଲୁଛନ୍ ଆଜ୍ଞା।
ଯେ ଥରେ ଆସବା ଫିର ବାର ବାର ଆସୁଛେ।
ହଁ, ସବୁଦିନ ବାରେ ବାର ଆସୁଛି।
ତ ଆମେ ସମସ୍ତଙ୍କରନୁ ଶୁଣଲା ଯେନ୍ମାନେ ଆଜି ତାମାନେ ମଗସିର ଗୁରୁବାର ଦିନ ଆସିଛନ୍, ଇନୁ ଖାଇଛନ୍, ଖାଉଛନ୍, ଆଉ ଯେନ୍ମାନେ ଏ ଖାଦ୍ୟ ପ୍ରସ୍ତୁତ କରୁଛନ୍, ଏ କ୍ୟାଫେକେ ଚଲଉଛନ୍, ସେମାନଙ୍କର ଠାନୁ ବି ଶୁଣଲା। ବହୁତ ଜାଗା ଆପଣ ଯାଇଥିବେ, ଦେଖିଥିବେ, ଖାଇଥିବେ, କିନ୍ତୁ ଆମେ କହେମୁ ବରଗଡ଼ ଜିଲ୍ଲାର ପାଇକମାଲର ଶକ୍ତି କେଫେକେ ଆସିକିରି ଥରେ ଖାଉନ୍। ଆରୁ ଇନୋର୍ ଯେନ୍ ଟେଷ୍ଟ କେନ୍ତା ଅଛେ, ଇନୁ ଯେନ୍ମାନେ ସାମିଲ ଅଛନ୍, ଯେନ୍ମାନେ କାମ କରୁଛନ୍, ଶକ୍ତି କେଫେ ଚଲଉଛନ୍, ସେମାନଙ୍କର ବ୍ୟବହାର କେନ୍ତା ଅଛେ, ସେମାନଙ୍କର ସେ କଥା ବି ଆପଣ ଦେଖୁନ୍ ନିଜେ ଆସିକିରି। ଆଜି ଗୋଟେ କଥା ତାଙ୍କନୁ ଶୁଣବାର୍କେ ମିଳିଲା ଯେ ବହୁତ କମ୍ ଜାଗାନୁ ସେଟା ସେ ପ୍ରକାର ଆତ୍ମୀୟତା ଦେଖ୍ବାକେ ମିଲ୍ସି ଯେ ସେମାନେ କହୁଛନ୍ ଅଲଗା ଦିନଟା ଅଲଗା ଦିଆଯାଏସି, ଆଜି ମଗସିର ଗୁରୁବାର ଦିନ କ୍ଷୀରି ଦଉଛନ୍, କାକରା ଦଉଛନ୍, ପୁରୀ ଦଉଛନ୍, ଶାଗ ଦଉଛନ୍, କିନ୍ତୁ ସେଇ ରେଟ୍ ସମାନ ଅଛି। କାଏଁଥିର୍ ଲାଗି ଏଇଟା ଅଧିକା ରେଟ୍ ନାଇଁ କରବାର୍, ସମାନ ଅଛି ବୋଲି ଯେତେବେଲେ ଆମେ ପଚରାଲୁ, ସେମାନେ କହୁଛନ୍ ଯେ ଆମର୍ ଛୁଏ ଖାଇବେ, ଆମର୍ ଛୁଆମାନେ ଖାଇବେ। ତାମାନେ ଯେନ୍ତା ଘରର ମା' ମାନେ ଯେନ୍ତା ଛୁଆମାନଙ୍କୁ ବାଢ଼ସନ୍, ସେ ପ୍ରକାର ତାଙ୍କର ବ୍ୟବହାର, ସେ ପ୍ରକାର ମାନେ ଇ କେଫେକେ ଚଲଉଛନ୍। ନିଶ୍ଚିତ ଭାବେ ଆମେ ତ କହେମୁ ବରଗଡ଼ ଜିଲ୍ଲାର ଯେତ୍କି ବି କେଫେ ଅଛେ, ସବୁଠାନୁ ଏଇ କେଫେ ପାଇକମାଲର ଶକ୍ତି କେଫେରେ ବହୁତ ଭଲ୍ ଖାଦ୍ୟ ପରିବେଷଣ କରାଯାଉଛେ। ଆଉ ସେ ଯେନ୍ମାନେ ଏଟାକେ ଚଲଉଛନ୍, ସେମାନେ ବହୁତ ଭଲ ଭାବେ ଏଟାକେ ଚଲଉଛନ୍ ବୋଲିକିରି ଆମେ କହିପାରମୁ। ପାଇକମାଲରୁ ଲକ୍ଷ୍ମୀଧର ମୁର୍ମୁଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।